2022 ସୁଦ୍ଧା ରାଜ୍ୟର ସବୁ ସହରରେ ପ୍ରତି ଘରକୁ ପାଇପ୍ ଜଳ ସଂଯୋଗ ଯୋଗାଇ ଦିଆଯିବ। ଏ କ୍ଷେତ୍ରରେ ଓଡ଼ିଶା ହେବ ଦେଶର ପ୍ରଥମ ରାଜ୍ୟ। ଭୁବନେଶ୍ୱର ଏବଂ ପୁରୀରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ସୁଜଳ ଯୋଜନାର ଶୁଭାରମ୍ଭ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଭୁବନେଶ୍ୱର ଏବଂ ପୁରୀର 1,08,000 ଲୋକ ଉପକୃତ ହୋଇପାରିବେ। ଜନସାଧାରଣ ଉନ୍ନତ ଦେଶର ଲୋକମାନଙ୍କ ଭଳି ସିଧାସଳଖ ଟ୍ୟାପ୍ରୁ ପାଣି ଆଣି ପିଇପାରିବେ। ଏହି ସୁବିଧା ଦ୍ୱାରା ପୁରୀରୁ ପ୍ଲାଷ୍ଟିକ୍ ପ୍ରଦୂଷଣ କମିପାରିବ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ରାଜ୍ୟରେ ସବୁ ଅଞ୍ଚଳରେ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରାଯିବ। ଏହି ଅବସରରେ ରାଜ୍ୟର 15ଟି ସହର ପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଭୁବନେଶ୍ୱରର ସାଲିଆ ସାହିର ଗରିବ ଲୋକମାନେ ପ୍ରଥମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଶୁଭ ଆରମ୍ଭ ହେଲା। ସେହିପରି ପୁରୀ ହେଉଛି ଆମର ସବୁଠାରୁ ବଡ଼ ଟୁରିଷ୍ଟ ସେଣ୍ଟର। ତେଣୁ ପ୍ରତିଦିନ ବହୁତ ଟୁରିଷ୍ଟ ଏହାକୁ ଆସନ୍ତି। ସେମାନେ ପାଣି ପାଇଁ ପ୍ଲାଷ୍ଟିକ୍ ବଟଲ ବ୍ୟବହାର କରନ୍ତି। ତେଣୁ ଡ୍ରିଙ୍କିଂ ଫ୍ରମ୍ ଟ୍ୟାପ୍ ସୁବିଧା ଦ୍ୱାରା ପୁରୀରୁ ପ୍ଲାଷ୍ଟିକ୍ ପଲ୍ୟୁସନ୍ କମିଯାଇପାରିବ। ମାର୍ଚ୍ଚ 2022 ସୁଦ୍ଧା ରାଜ୍ୟର ସବୁ ଅର୍ବାନ୍ ଏରିଆର ସବୁ ପରିବାରକୁ ପାଇପ୍ ୱାଟର କନେକ୍ସନ୍ ଯୋଗାଇ ଦିଆଯିବ ବୋଲି ମୁଁ ଘୋଷଣା କରିଛି। ଏ କ୍ଷେତ୍ରରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହେବ।
ସମସ୍ତଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଭୁବନେଶ୍ୱର, ଗୋପାଳପୁର, ଦିଗପହଣ୍ଡି ଏବଂ କାଶୀନଗରରେ 100% ଘରେ ପାନୀୟ ଜଳ ସଂଯୋଗ ଓ ଯୋଗାଣ ସମ୍ପୂର୍ଣ୍ଣ ହୋଇଛି। ଲୋକଙ୍କ ଅଭିଯୋଗ ନିବାରଣ ପାଇଁ 24 ଘଣ୍ଟିଆ ସହାୟତା କେନ୍ଦ୍ର ରହିବ। ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ସହାୟତା ଟିମ୍ ଗଠନ ହୋଇଛି। ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା ଏବଂ ଜଟଣୀରେ 218ଟି ଜଳସାଥୀଙ୍କ ନିଯୁକ୍ତି କରାଯାଇଛି।
ଏ ଫାର୍ଷ୍ଟ ଟାଇମ୍, ଇଏ ହେଉଛି ଭାରତବର୍ଷରେ ପ୍ରଥମ ଥର କରିକି ଆମେ ଓଡ଼ିଶାରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନରେ ଲୋକମାନଙ୍କୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ଯାଉଛୁ।
ବାହାରୁ ଯେଉଁମାନେ ଆସୁଛନ୍ତି ତୀର୍ଥଯାତ୍ରୀ କିମ୍ବା ଟୁରିଷ୍ଟ, କେବଳ ସେମାନଙ୍କ ପାଇଁ ନୁହଁ, ଏଇ ଅଞ୍ଚଳର ସମସ୍ତ ଅଧିବାସୀମାନେ କିପରି ଡାଇରେକ୍ଟ ଆପଣଙ୍କର ଟ୍ୟାପ୍ରୁ ଡ୍ରିଙ୍କିଂ ୱାଟର ପାଇବେ, ସେଥିପାଇଁ ଏ ଫ୍ୟାସିଲିଟିଟାର ଆରମ୍ଭ କରାହେଇଛି। ଆଉ ଏଇଟା ଗୋଟେ ବହୁତ ଯୁଗାନ୍ତକାରୀ ପଦକ୍ଷେପ, ଯାହାଫଳରେ ଆଗାମୀ ଦିନରେ ମଧ୍ୟ ଯେଉଁ ଲକ୍ଷ୍ୟ ରଖାହେଇଛି, କେବଳ ପୁରୀ ବା ଭୁବନେଶ୍ୱର ନୁହେଁ, ଆଗାମୀ ଦିନରେ ସବୁ ପୌରାଞ୍ଚଳରେ ଏଇ ଜଳ ସମସ୍ତଙ୍କୁ ଘରେ ଘରେ ଟ୍ୟାପ୍ ମାଧ୍ୟମରେ ଯୋଗାଇ ଦିଆଯିବ।
କାର୍ଯ୍ୟକ୍ରମରେ ଜଳସାଥୀମାନଙ୍କୁ ଜଳମାନ ପରୀକ୍ଷା ଯନ୍ତ୍ର ଏବଂ ପାଇପ୍ ମିସ୍ତ୍ରୀଙ୍କୁ ପ୍ରଶିକ୍ଷଣ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। Bureau report, Kalinga TV.